ଖାଉଛନ୍ତି, କେମିତି ଲାଗୁଛି? ଭଲ ହେଇଛି। ତ ଦେଖନ୍ତୁ, ମାନେ କଢ଼ାର ଅବସ୍ଥା ଗୋଟେ ଦେଖନ୍ତୁ, କଢ଼ା ସାଇଡ଼୍ରେ ଯେଉଁ ଲାଗିଥାଏନି କି, ତାକୁ ସବୁ ସେ କୋରି କାରି ଖାଇ ଦେଉଛନ୍ତି।
ଫିଙ୍ଗିବା କଥା ନାହିଁ।
ଆଜି ଆମେ ପ୍ରସ୍ତୁତ କରିଛୁ ଗାଜର ହାଲୁଆ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମ ଗାଜର ହାଲୁଆର ପ୍ରଣାଳୀ ଆଉ ପ୍ରସ୍ତୁତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ମୁଁ ଆଜି ନେଇକି ଆସିଛି ଗୋଟେ ମିଠାର ରେସିପି, ଗାଜର ହାଲୁଆ। ତ ନର୍ମାଲି ଏବେ ତ ପରିବା ରେଟ୍ ବହୁତ କମିଗଲାଣି। ଏଠି ବାଙ୍ଗାଲୋରରେ ବି ବହୁତ କମ୍ ଅଛି, 30 ଟଙ୍କା ବୋଧେ ଗାଜର କିଲୋ, 30 ଟଙ୍କା ଅଛି ବୋଧେ। ତ ସେ ଆଣିଥିଲେ, ଗାଜର ଆଣିଥିଲେ 2 ଦିନ ହେବ। ତ ଏମିତି ଦେଖନ୍ତୁ, ଡେଲି ସାଲାଡ଼ କରି ଖାଇଲେ ତ ଭଲ ଲାଗିବନି। କେତେ ଆସି ସାଲାଡ଼ କରି ଖାଇବ ଡେଲି ଗାଜରକୁ? ତ ସେଥିପାଇଁ ଆଜି ଭାବିଲି ମିଠାରେ ଗୋଟେ ରେସିପି କରିଦେବି। ଏମିତି ମୁଁ ଗାଜରକୁ ତା ପଛପଟୁ ଆଉ ଆଗପଟୁ ଯେଉଁ ମୁଣ୍ଡିଟା ଥାଏ ଭଲସେ କାଟିଦେଲି। କିଛି ସମୟ ପାଣିରେ ଭେଦେଇକି ରଖିଦେଇଥିଲି, କାହିଁକିନା ଯେହେତୁ ଏ ମାଟି ତଳେ ହୁଏ, ମାଟି ମେ ବି ଲାଗିଥାଇପାରେ। ସେଥିପାଇଁ 10 ମିନିଟ୍ ପାଣିରେ ଭେଦେଇକି ରଖିଦେଇଥିଲି। ତାପରେ 2-3 ଥର ଧୋଇଦେଲି। ଧୋଇ ଦେଇକି ଏମିତି କାଟି ଦେଇଛି। ଦେଖନ୍ତୁ, ଏମିତି କାଟି ଦେଇଛି, ଏମିତି ବି ଏପଟେ କାଟି ଦେଇଛି। ତ ଆପଣ ଚାହିଁଲେ ଦୁଇ ପ୍ରକାର କରିପାରିବେ, ଗୋଟେ ଗ୍ରାଇଣ୍ଡିଙ୍ଗ କରି କରିପାରିବେ, ନହେଲେ ଆପଣ ଏମିତି ଗ୍ରେଟ୍ ବି କରିପାରିବେ। ଏଠି ଆପଣଙ୍କୁ ଆଭେଲେବଲ୍ ଅଛି, ଆପଣ ଯେକୌଣସି ମିଡ଼ିୟମ୍ କିମ୍ବା ବଡ଼ କିମ୍ବା ଛୋଟ କିମ୍ବା ବହୁତ ଏ ଯେଉଁ ସାଇଡ଼୍ ସାଇଡ଼୍ରେ କଟା ହେବା ପାଇଁ ଆପଣ ଚାହିଁଲେ ଯେମିତି କରିପାରିବେ। ତ ମୁଁ ମିଡ଼ିୟମ୍ଟା ନେଇଛି, କାହିଁକିନା ବଡ଼ ହେଲେ ବହୁତ ବଡ଼ ହେଇଯିବ ଆଉ ଛୋଟ ହେଲାକୁ ବହୁତ ଟାଇମ୍ ଲାଗିବ ଆଉ ଛୋଟ ବି ଏତେ ଜଲ୍ଦି ହେବନି। ତ ସେଥିପାଇଁ ମୁଁ ମିଡ଼ିୟମ୍ ନେଇଛି। ମିଡ଼ିୟମ୍ରେ ମୁଁ ଏତେ ଗ୍ରେଟ୍ କରିସାରିଲୁଣି। ଫାଇନାଲି ଗୋଟେ ଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଦେଖନ୍ତୁ ମୁଁ ଗ୍ରେଟ୍ କେମିତି କରୁଛି। ଆଉ ଗ୍ରେଟ୍ କଲାବେଳେ ନା ବହୁତ ସାବଧାନ ସହିତ ଗ୍ରେଟ୍ କରିବେ, କାହିଁକିନା ଯେତେବେଳେ ଷ୍ଟାର୍ଟିଂରୁ ତ ଭଲ ହେଇଯିବ, ଲାଷ୍ଟ ଏଣ୍ଡକୁ ଯେବେ ଆସିବେ ନା ସେଇଟା ଛୋଟ ହେଇଯିବ, ମେ ବି ଆପଣଙ୍କ ହାତରେ ଲାଗିକି ହାତ କଟି ଯାଇପାରେ। ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଚାଲନ୍ତୁ, ମୁଁ ଗୋଟେ ଫିନିଶ୍ କରିଦେଉଛି, ତାପରେ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଗାଜର ହାଲୁଆରେ ନା ସେମିତି କିଛି ଖର୍ଚ୍ଚ ନାହିଁ। ମାତ୍ର ଦେଖନ୍ତୁ, ଯାହା ଘରେ ବି ଗାଁରେ ଥରେ ଗାଈ କ୍ଷୀର ଦେଉଛନ୍ତି ତ କ୍ଷୀରରେ ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନେ ବାହାରୁଛନ୍ତି, ଆମେ ଗୋଟେ 25 ଟଙ୍କା ଦେଇକି ଗୋଟେ ଲିଟର କ୍ଷୀର ଆଣିଲୁ କିଣିକି, ତ ବାସ୍ 25 ଟଙ୍କା ହିଁ ଗଲା, ଆଉ କିଛି ନୁହେଁ। ଗାଜର ତ ଅଲରେଡ଼ି କିଣା ହେଇକି ଥିଲା, ଏବେ ତ ରେଟ୍ କମ୍ ଅଛି। ଚିନି ବି ତ ମିଳିଯିବ, ଘରେ ମିଳିଯିବ, ଘିଅ ବି ଘରେ ମିଳିଯିବ, କାଜୁ କିସମିସ୍ ଚାହିଁଲେ ଆପଣ ତାକୁ ଏଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଆମେ ଭୁଲି ଯାଉଛୁ ଏଥର ଡିମାର୍ଟରୁ ଆଣିବାକୁ କାଜୁ କିସମିସ୍, ସେଥିପାଇଁ ଆମେ ସ୍କିପ୍ କରିବୁ। ତା ଦେହରେ ବାସ୍ ଗୁଜୁରାତି ପଡ଼ିବ। ଆପଣ ଚାହିଁଲେ ଲବଙ୍ଗ ଗୋଟେ କିମ୍ବା 2ଟା ପକାଇ ପାରିବେ ବାସ୍ନା ପାଇଁ। ତ ଏତିକି ଖର୍ଚ୍ଚରେ ହିଁ ହେଇଯିବ, ବହୁତ ଭଲ ଲାଗିବ ଟେଷ୍ଟ। ତ ଚାଲନ୍ତୁ ଦେଖିବା, ମୋର ଏଇଟା ଲାଷ୍ଟଟା ଯେଉଁ ଅଛି ମୁଁ ଗ୍ରେଟ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ଆମର ଗାଜର ଗ୍ରେଟ୍ ହେଇଗଲା। ଫାଇନାଲି ଆମର ଗାଜର ଗ୍ରେଟ୍ ହେଇଗଲା। ମୁଁ ଏବେ ଚାଲିଲି ତିଆରି କରିବାକୁ। ଏବେ ମୁଁ କଢ଼ା ବସେଇଦେଲି। ପତଳା କଢ଼ା ନେଲେ ଭଲ, କାହିଁକିନା ଜଲ୍ଦି ହେଇଯିବ। ତ ମୁଁ କଢ଼ା ବସେଇଦେଲି। କଢ଼ାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମୁଁ ଏବେ କିଛି ଘିଅ ଆଡ଼୍ କରୁଛି। ଆଉ ଘିଅଟା ବସି ଯାଇଛି। ଘିଅଟା ଆମର ବସି ଯାଇଛି, କାଢ଼ି ଦେଉଛି ଘିଅଟାକୁ। ଶୀତ ଟିକେ ପଡ଼ିଯାଇଛି, ସେଥିପାଇଁ ଘିଅଟା ବସେଇଛି। ନା, ମୁଁ ଯେତିକି ଭିଡ଼ିଓ କରିବି, ୟାଙ୍କର ସବୁବେଳେ ପାଖ ଘରେ ତାଙ୍କ କାମ ଚାଲେ। ଆରେ, ତ ଘିଅ ପଡ଼ିଗଲା। ଆ ସହିତ ଗୋଟେ ଗୁଜୁରାତି ମୁଁ ଏଡ଼୍ କରୁଛି, କାହିଁକିନା ବାସ୍ନା ପାଇଁ, କେବଳ ତା ମଞ୍ଜି। ତ ଚୋପା ବି ଚାହିଁଲେ ଆପଣ ଏଡ଼୍ କରିପାରିବେ।
କାହିଁକିନା ଗୁଜୁରାତି ସେମିତି ଖରାପ ନୁହେଁ, ଲବଙ୍ଗଟା ତ ଖରାପ ନୁହେଁ, ଗୁଜୁରାତି ଖରାପ ନୁହେଁ। ଆଉ ମୁଁ ଲବଙ୍ଗ ବି 2ଟା ଆଡ଼୍ କରୁଛି, ଏଟା ବି ଭଲ ସ୍ମେଲ୍ ଆସିବ। ତ ଲବଙ୍ଗ ମୁଁ ବି 2ଟା ଆଡ଼୍ କରୁଛି, ବେଶୀ କରୁନାହିଁ। ନର୍ମାଲି ମୋତେ ଲବଙ୍ଗ ଆଉ ଗୁଜୁରାତି ଭଲ ଲାଗେନି। ବାସ୍, ଏବେ ଟିକେ ଫ୍ଲେମ୍ଟାକୁ ହାଇ କରେ। ଏବେ ମୁଁ ଗାଜରଟା ପକେଇଲି। କ'ଣଟା କରୁଛ ତମେ? କାହିଁକି ସବୁ ପକେଇଲୁନି? ଘିଅଟା ଯେଉଁ ପକେଇଥିଲି ନା, ଲାଗିଯିବ, ପୋଡ଼ିଯିବ ବୋଲି ସେଥିପାଇଁ ମୁଁ ଅଳ୍ପ ପକେଇକି ତାପରେ ଡାଙ୍ଗେଇଦେଲି। ତାପରେ ମୁଁ ଏବେ ସବୁ ପକଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖେ, ସ୍ଲୋରେ ଥିଲା। ଆପଣ ଗାଜରଟାକୁ ଯେତେ ଭାଜିବେ ଗାଜର ସ୍ମେଲ୍ ଯିବ, ନହେଲେ ସ୍ମେଲ୍ ରହିଲେ ଭଲ ଲାଗିବନି। ତ କଞ୍ଚା ସ୍ମେଲ୍ ଯିବା ପାଇଁ ଆପଣ ଗାଜରକୁ ଯେତେ ଭାଜିବେ ସେତେ ଭଲ ଲାଗିବ। ଦେଖନ୍ତୁ, ମୁଁ ଯେତିକି ଗାଜରକୁ ଗ୍ରେଟ୍ କରିଥିଲି ତା କ୍ୱାଣ୍ଟିଟି ଧୀରେ ଧୀରେ କମି କମି ଆସିଲାଣି। ତ ଆଉ କିଛି ସମୟ ଏମିତି ତାକୁ ଭାଜିଦିଏ, ଆହୁରି କମିଯିବ, ତା ସ୍ମେଲଟା ବି ଚାଲିଯିବ, ଗାଜର ଯେଉଁ କଞ୍ଚା ସ୍ମେଲଟା ଯିବ। ଆଉ ସହିତ କାଜୁ, କିସମିସ୍, ବାଦାମ, ବାଦାମ ନୁହେଁ, କିସମିସ୍, କାଜୁ ପକେଇଲେ ଭଲ ଲାଗିବ, ଟେଷ୍ଟଟା ସୁନ୍ଦର ବି ଦେଖାଯିବ। ବଟ୍ ଆମେ ଆଣିବାକୁ ଏଥର ଭୁଲିଗଲୁ ଡିମାର୍ଟରୁ, ତ ସେଥିପାଇଁ ମୁଁ ସ୍କିପ୍ କରୁଛି। ଦେଖନ୍ତୁ, ଏବେ ସିଝିଗଲାଣି। ତ ମୁଁ ଏବେ କ୍ଷୀର ଆଡ଼୍ କରିବି ତା ସହିତ। ଏଇଟା ଦେଖିବା, ଅଧା ଏଇଟା ହାଫ୍ ଲିଟର ମୁଁ ଆଣିଛି, ଦେଖାଯାଉ ଏଥିରେ କିଛିଟା ପକେଇବି ବୋଲି ଭାବୁଛି, କିଛିଟା ରଖିବି ବୋଲି, ଦେଖାଯାଉ କ'ଣ ହେଉଛି। ଯଦି ସେ ଗାଜର ସ୍ମେଲ୍ ଭଲସେ ନଗଲା ତ ପୁରା ପକେଇଦେବି। ତ ଏବେ ଏତିକି ପକେଇ ଦେଖେ, ଏତିକି ରହିଲା, କିଛିଟା ରହିଛି, ଆଉ ସବୁ ପକେଇ ଦେଇଛି, ଦେଖୁଛି କ'ଣ ହେଉଛି। ସବୁ ପଡ଼ିବ, କାହିଁକିନା ଏତିକି ହେବନି, ତ ସବୁ ପଡ଼ିବ। ତ ମୁଁ ସବୁ ପକେଇ ଦେଉଛି। କାହିଁକିନା କ୍ଷୀରଟା ବି ଫୁଟି ଫୁଟିକି ପୁରା ମରିବାକୁ ହେବ, ତ ସେଥିପାଇଁ ସବୁ ପଡ଼ିବ। ତା ସହିତ ମୁଁ ଚିନି ଆଡ଼୍ କରିବି। ଆପଣ ଚାହିଁଲେ ବି ଆ ସହିତ ବି କେଶର ଆଡ଼୍ କରିପାରିବେ। କେଶର ଥିଲା, କେଉଁଠି ଅଛି ମୁଁ ଜାଣିନି, କେଶର ଥିଲା, କେଶର ବି ଆପଣ ଆଡ଼୍ କରିପାରିବେ ଚାହିଁଲେ। ତ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଚିନି ଆଡ଼୍ କରିବି। ଚିନି, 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 ସୁଗାର। ତ ଆପଣ ଯେଉଁ ଅନୁସାରେ ମିଠା ଖାଆନ୍ତି ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ।
ଏମିତି ମୁଆଁଟେ ମୁଁ 2ଟା ଆଣ୍ଡ ହାଫ୍ ନେଲି। ତ ମୁଁ ଏବେ ଭଲ ଭାବେ ମିକ୍ସ କରିଦେଉଛି। ତ ମୁଁ ଏବେ ମିଡ଼ିୟମରେ ରଖିଦେଲି, 5 ମିନିଟ୍ ପାଇଁ ରଖିଦେଉଛି ମିଡ଼ିୟମରେ। ଆପଣ ମଝିରେ ମଝିରେ ଡାଙ୍ଗେଇବେ, ଖୁସୁଣିଟା ମାରୁଥିବେ, ନହେଲେ ଲାଗିଯିବ। ତ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଚିନିଟା ବି ମେଲ୍ଟ ହେବା ଦରକାର। କ୍ଷୀରଟା ଏବେ ଦେଖନ୍ତୁ, ଗାଜରଟାକ ସହିତ କ୍ଷୀର ଭାସୁଛି। କ୍ଷୀରଟା ଯେମିତି ମରିବ, ଓନ୍ଲି ଗାଜର ଯେମିତି ଦେଖାଯିବ, ସେମିତିରେ ଆପଣ ରଖିବେ। ତ ମୋର ମିଡ଼ିୟମ୍ ଅଛି, ସ୍ଲୋ ଫ୍ଲେମ୍ ମିଡ଼ିୟମ୍ ଅଛି। ଚାଲନ୍ତୁ ପୁଣି କିଛି ସମୟ ପରେ ଦେଖିବା। ଦେଖନ୍ତୁ କେମିତି ଫୁଟିଲାଣି। ମିଡ଼ିୟମରେ ହିଁ ରଖିଛି, ଏମିତି ଫୁଟି ଆସିଲାଣି। ଏଇଟା ଫୁଟିକି ପୁରା ପାଣିଟା, ଯେଉଁ କ୍ଷୀରଟା ଦିଆହେଇଛି ଆମର, କ୍ଷୀରଟା ଯେମିତି କମିଯିବ, ଖାଲି ଗାଜର ଯେମିତି ରହିବ, ସେ ଅନୁସାରେ ରଖିବି। ପୁରା କ୍ଷୀରଟା ମରିସାରିଲା ପରେ ଦେଖିବି, ଯଦି ବା ମିଠା ନ ହେଇଥିବ ଆଉ କିଛି ଚିନି ଏଡ଼୍ କରିବି। ତ ମୁଁ ଛାଡ଼ିଦେଲି ଆକୁ ଆଉ 10 ମିନିଟ୍ ଫୁଟିବାରେ। କଳା କଳା ଯେଉଁ ଇଏ ଲବଙ୍ଗ ଗୁଜୁରାତି ସବୁ ଆସୁଛି। ଦେଖନ୍ତୁ, ଫାଇନାଲି ଯେତେ କ୍ଷୀର ବି ଦିଆହେଇଥିଲା ପୁରା କମିଗଲାଣି। ଦେଖନ୍ତୁ, ଗାଜର ଏବେ ଦେଖାଗଲାଣି। ତଥାପି ଆହୁରି ଫୁଟିବ, ଆହୁରି ପୁରା ପାଣିଟା ମରିବ, ପୁରା ଶୁଖିଲା ଯେମିତି ଦେଖାଯିବ। ବାସ୍ନା ଦେଖିବା ଏବେ କଞ୍ଚା ସ୍ମେଲ୍ ଗଲାଣି କି ନାହିଁ। ଜାଣିପାରିବେ, ସେ ଖାଇଲେ ଜାଣିପାରିବେ କଞ୍ଚା ସ୍ମେଲ୍ ଗଲାଣି କି ନାହିଁ। କିଛି ନୂଆ ଟ୍ରାଏ କରିବାକୁ ଭଲ ଲାଗିବ। ନୂଆ ନୂଆ ଡେଲି ସିଏ କେତେ ଖାଇବୁ, ସେ ଭାତ ତରକାରୀ, ରୁଟି ତରକାରୀ କେତେ ଖାଇବ? କିଛି ନୂଆ ନୂଆ ଟ୍ରାଏ କଲେ ଭଲ ଲାଗିବ, ପାଟିକୁ ଭଲ ଲାଗିବ, ଜିନିଷ ବି ନଷ୍ଟ ହେବନି। ତାପରେ ସମୟ ଛାଡ଼ିଦେବ। ମୋ ସେମିତି ଦେଖନ୍ତୁ ମିଡ଼ିୟମରେ ଅଛି, ମୁଁ ସ୍ଲୋ କରିନାହିଁ, ମିଡ଼ିୟମରେ ହିଁ ସେମିତି ଅଛି। ଫାଇନାଲି ଆହୁରି ପାଣି ମରିବ, ମାନେ କ୍ଷୀରଟା ଯେଉଁ ପକେଇଥିଲି ଆହୁରି କ୍ଷୀରଟା ମରିବ। ଏତିକି ଅଛି। ଅଲରେଡ଼ି ମୋର 15 ମିନିଟ୍ ବସିସାରିଲାଣି, ତଥାପି ଏମିତି ଅଛି। ଏବେ ମୁଁ ଟିକେ ହାଇରେ ରଖିଦେଉଛି, ଜଲ୍ଦି ଜଲ୍ଦି ଇଏ କମିଗଲେ ତା ସହିତ ଯଦି ନ ହେଇଥିବ ଟିକେ ଚିନି ଆଡ଼୍ କରିବି ଆଉ ଟିକେ ଘିଅ ଆଡ଼୍ କରିବି, ଭଲ ବାସ୍ନା ପାଇଁ ଘିଅ ଆଡ଼୍ କରିବି। ସେମିତି ବସିଥାଉ, ମୁଁ ଯାଉଛି ରେଡ଼ି ହେଇ ଆସେ। ଚାଲନ୍ତୁ, ମୁଁ ଯାଉଛି ରେଡ଼ି ହେଇ ଆସେ, ଏମିତି ମିଡ଼ିୟମରେ ବସିଥାଉ। ଫାଇନାଲି ଦେଖନ୍ତୁ, ଏବେ ମୋର ହେଇ ଆସିଲାଣି। ଆ ଉପରେ ମୁଁ ଅଳ୍ପ ଟିକେ ଘିଅ ପକାଉଛି। ପୁଣି ଘିଅଟା ବସିଗଲାଣି, ତ ହାତରେ ଏମିତି ପକେଇ ଦେଇଛି। କି ବୁଦ୍ଧି କରୁଛି ମୁଁ। ଅଳ୍ପ କିଛିଟା ଘିଅ। ଦେଖି ଆସ। ଏପଟେ ଘିଅଟା ଥିଲା, ତ ମୁଁ ଏବେ ମିକ୍ସ କରିଦେଉଛି।
କଣଟା?
ଦେଖନ୍ତୁ ଟିକେ ଚିନିଟା ହେଇଛି ନା?
ହଁ, ହେଇଛି।
ନହେଲେ ଟେଷ୍ଟ କରିକି ନା।
ଟେଷ୍ଟ କର ତ।
ହେଇଛି ବୋଲି କହିଲି, ଚାଲୁ।
ଚିନିଟା ଟିକେ ଟେଷ୍ଟ କର। ମୁଁ ଆଉ ଟିକେ ନହେଲେ ପକେଇବିନି ଏଇ ହେଇଛି ନା ପକେଇବି?
ନା, ହେଇଛି।
ବାସୁଛି କି ଗାଜର ଗାଜର ଗୋଟେ?
ନା।
ତାକୁ ପୁରା ଉଡେଇ ଗାଜର ହାଲୁଆ ମୁଁ ଏଇଟା ଦେଇଦେଉଛି, ହେଲା, ଏଇଟା ବଢ଼ିଆଟା ପକେଇଛି।
ଧରିବନି ଏଟା।
ଧରିନିଅ।
ତାହେଲେ ଆରଟା କାଟ, ଆର ବଡ଼ଟା କାଟ, ବଡ଼ଟା। ଏଟା ଧରି, ଏଟା ଧରିବନି, ସେଟା ଧରିବନି ଏଟା।
ଏଟା ହେଇଗଲା ଆମର ଗାଜର କା ହାଲୁଆ। ଫାଇନାଲ୍ ଆମର ହେଇଗଲା ଗାଜର ହାଲୁଆ। ଆପଣମାନେ ଟେଷ୍ଟ କରନ୍ତୁ, ଆପଣମାନେ ଘରେ ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ନର୍ମାଲ୍ ଏଟା ତ ସେମିତି କିଛି ନାହିଁ, ବାସ୍ ଆପଣ ଟିକେ କ୍ଷୀରଟା ମରିବା ପର୍ଯ୍ୟନ୍ତ ଫୁଟିବାକୁ ପଡ଼ିବ, ନହେଲେ କଞ୍ଚା ସ୍ମେଲ୍ଟା ରହିବ। କଞ୍ଚା ସ୍ମେଲ୍ ନାହିଁ। ଦେଖାଯାଉ, ସେ ତ କହିଲେ ହଁ ଭଲ ହେଇଛି, ଚିନି ଫିନି ଠିକ୍ ଅଛି। ତ ମୁଁ ପରେ ଟେଷ୍ଟ କରିବି। ଆକ୍ଚୁଆଲି ଆମେ ଏବେ ଚାଲିଲୁ, ଗୋଟେ ଜାଗା ଚାଲିଲୁ ଆକୁ ନେଇକି। ତ ଦେଖା ଚାଲନ୍ତୁ କେଉଁଠିକି ଆମେ ଯାଉଛୁ। ଫାଇନାଲି ଆମର ରେଡ଼ି ହେଇଗଲା ଗାଜର କା ହାଲୁଆ। ଘିଅ ପକେଇଛି, ବହୁତ ସ୍ମେଲ୍ ବଢ଼ିଆ ଆସୁଛି, ବହୁତ ଟେଷ୍ଟ ବି ଲାଗୁଛି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କେମିତି କଣ ଲାଗୁଛି। ଦେଖି ହେଇଗଲା, ଧରିକି ଖାଉଛନ୍ତି, କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ତ ଦେଖନ୍ତୁ, ମାନେ କଢ଼ାର ଅବସ୍ଥା ଗୋଟେ ଦେଖନ୍ତୁ, କଢ଼ା ସାଇଡ଼୍ରେ ଯେଉଁ ଲାଗିଥାଏନି କି, ତାକୁ ସବୁ ସେ କୋରି କାରି ଖାଇ ଦେଉଛନ୍ତି।
ଫିଙ୍ଗିବା କଥା ନାହିଁ, ଜିନିଷ ହେଇଛି ମାନେ ଫିଙ୍ଗିବା କଥା ନାହିଁ, ଯାହା ହେଇଛି ଖାଇଦେବା କଥା।
ଭଲ ଲାଗୁଛି ନା ଖରାପ ଲାଗୁଛି?
ବଢ଼ିଆ ହେଇଛି।
ଭଲ ହେଇଛି। ହଉ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଲୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ, ଟାଟା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏମିତି ଘରେ କିଛି ବନାନ୍ତୁ, ଯେଉଁଟାକି ସିନ୍ଦୁର ଆଜି ଟୀକା ଲଗେଇଥିଲି। ଏମିତି ସବୁବେଳେ ଟିକିଲି ନର୍ମାଲ୍ ଲଗାଏ, ଆଜି ଟୀକା ଏମିତି ଲଗେଇଥିଲି। ମୋର ସେଇଟା ଟିକିଲି ଭାବିକି କୁଣ୍ଡେଇ ହେଲା, କୁଣ୍ଡେଇ ଦେବା ବେଳକୁ, ବଟ୍ ସେଇଟା ସିନ୍ଦୁର ଥିଲା, ଟିକେ ଉପରୁ ଚାଲିଯାଇଛି। ତ ସମସ୍ତେ ଭଲରେ ଥାନ୍ତୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏମିତି ଘରେ ବନାନ୍ତୁ, ଜିନିଷ ନଷ୍ଟ ହେବା ଅପେକ୍ଷା ନିଜେ କିଛି ନୂଆ ଟ୍ରାଏ କରନ୍ତୁ, ବନାନ୍ତୁ, ଭଲ ଲାଗିବ। ସମସ୍ତେ ଯେତେବେଳେ କହିବେ କି ହଁ ଭଲ ହେଇଛି ବୋଲି, ସେତେବେଳେ ଟିକେ ଖୁସି ଲାଗେ। ଆମର ତ ଏଠି ସମସ୍ତେ କେହି ନାହାନ୍ତି, ବାସ୍ ଇଏ ଜଣେ ଲୋକ। ତ ଇଏ କହିବେ ଯଦି ଭଲ ହେଇଛି, ମୋ ମନଟା ଟିକେ ଖୁସି ହେଇଯିବ, ହଁ କିଏ ଭଲ ହେଇଛି। ସେଥିପାଇଁ ତ ଆମେ ଚାଲିଲୁ ଆଜି। ବାଏ ବାଏ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଆମ ଭିଡ଼ିଓକୁ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଫଳରେ ଆମେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। Bye bye.